କଟକ 42 ମୌଜାରୁ ମଙ୍ଗଳ ଗ୍ରହ, କ'ଣ ଚମକି ପଡ଼ିଲେ କି? ଆପଣ ଠିକ୍ ଶୁଣିଛନ୍ତି, କଟକ 42 ମୌଜାରେ ପ୍ରସ୍ତୁତ ହେଉଛି ଏମିତି ଏକ ରୋଭର ଯାହାକି ମଙ୍ଗଳ ଗ୍ରହ ଯାଇପାରେ। ବଡ଼ କଥା ହେଉଛି ଏହାକୁ ନିର୍ମାଣ କରିଛନ୍ତି 19 ବର୍ଷରୁ କମ୍ 10 ଜଣ ପିଲା। କିଭଳି ନିର୍ମାଣ ହେଲା ଆଉ ଏହା କେମିତି
देखा जाए ये रोवर मैन्युफैक्चर का इंडिया में बेसिकली किसी के पास इतना एक्सपीरियंस नहीं है, ना ही हमारे पास ऐसा कुछ था कि जिसको हम देख के रेफ़र कर सकें, जिसके एक्सपीरियंस और लर्निंग को हम एक्सेप्ट कर सकें। तो इसीलिए ये थोड़ा डिफ़िकल्ट तो था, प्लस ये टीम फॉर्म करना ये हमारे लिए फर्स्ट स्टेप था, तो वो हो गया सक्सेसफुली। अभी ये मैन्युफैक्चर भी धीरे धीरे सब ठीक से हो गया है।
ରୋଭର ନିର୍ମାଣରେ ଲାଗିଛନ୍ତି 19 ବର୍ଷରୁ କମ୍ 10 ଜଣ ଛାତ୍ରଛାତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 6 ମାସ ପୂର୍ବରୁ ଏମାନେ ରୋଭର କ'ଣ ଜାଣିନଥିଲେ। ସେ ଭିତରୁ 2 ଜଣ ହେଲେ ବୌଦ୍ଧ ପୌକା ଗାଁ ବାସିନ୍ଦା ରୀନା ବାଗ ଏବଂ କୈଳାସ ଚନ୍ଦ୍ର ବାରିକ। ଭୁବନେଶ୍ୱରରେ ରାସ୍ତାକଡ଼ ଗ୍ୟାରେଜରେ ୱେଲ୍ଡିଂ କରୁଥିବା ରୀନାଙ୍କ ଏହି ରୋଭର ନିର୍ମାଣରେ ରହିଛି ଏକ ବଡ଼ ଭୂମିକା।
ସାର୍, ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ରାସ୍ତା କଡ଼ରେ ୱେଲ୍ଡିଂ ୱାର୍କସପ୍ରେ କାମ କରୁଥିଲି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ନାସା ଯାଇ ପହଞ୍ଚି ପାରିବି, କି ମୁଁ କେବେ ବି ଭାବିନଥିଲି ଯେ ମାନେ ମୁଁ ଓଡ଼ିଶା ବାହାରେ ଯାଇପାରିବି, ଯେଉଁଟାକି ମୋତେ ଏବେ ମିଳୁଛି ନାସା ଯିବା ପାଇଁ। ସାର୍, ମୋତେ ବହୁତ ବହୁତ ଖୁସି ଲାଗୁଛି।
2024ରେ ମଙ୍ଗଳକୁ ମଣିଷ ପଠାଇବା ପାଇଁ ଲକ୍ଷ୍ୟ ରଖିଛି ନାସା। ଏହି କାର୍ଯ୍ୟକ୍ରମର ଅଂଶବିଶେଷ ସ୍ୱରୂପ ଗତବର୍ଷ ନାସା ଦ୍ୱାରା ରୋଭର ଚ୍ୟାଲେଞ୍ଜ ନାମକ ଏକ ପ୍ରତିଯୋଗିତାର ଦରଖାସ୍ତ ଆହ୍ୱାନ କରାଯାଇଥିଲା। ପ୍ରସ୍ତାବ ଗ୍ରହଣ କରାଯିବା ପରେ ନଭୋନ୍ୱେଷ ପ୍ରସାର ଫାଉଣ୍ଡେସନ ପକ୍ଷରୁ ଆରମ୍ଭ ହୋଇଥିଲା ମିଶନ ପାଇଁ ପିଲାଙ୍କୁ ଖୋଜିବା। 800 ପିଲାଙ୍କ ମଧ୍ୟରୁ 10 ଜଣ ଚୟନ ହେଲେ। ଗତବର୍ଷ ଅଗଷ୍ଟରୁ ଆରମ୍ଭ ହୋଇଥିବା ରୋଭର ନିର୍ମାଣର 80% କାମ ସରିଲାଣି। ଆଉ ସବୁ ଠିକ୍ଠାକ୍ ଚାଲିଲେ ଏପ୍ରିଲ 15ରେ ରୋଭରକୁ ନେଇ ନାସା ଯିବ ଏହି ଟିମ୍, ଯେଉଁଠି ବିଭିନ୍ନ ଦେଶରୁ ଆସିଥିବା ଅନ୍ୟ 86ଟି ଟିମ୍ ସହିତ ପ୍ରତିଯୋଗିତା କରିବ ଏହି ଭାରତୀୟ ଟିମ୍।
ତ ନାସା ରୋଭର ଚ୍ୟାଲେଞ୍ଜ ପାଇଁ ମୁଁ ବହୁତ ଆଗରୁ ନିଜେ ବି ଦେଖୁଥିଲି। ଗତ ବର୍ଷ ଆମେ ଗୋଟେ ପ୍ରପୋଜାଲ୍ ବି ପଠାଇଥିଲେ, ପ୍ରପୋଜାଲ୍ ଆକ୍ସେପ୍ଟ ହେଇଗଲା and we became India's first under 19 team to get selected for this competition. ଆଉ ଆମେ ଆ ପାଇଁ ଲାଗିଗଲୁ। 10ଟା ପିଲା ଆମେ 800ଟା ଆପ୍ଲିକେସନ୍ସରୁ ଆମେ ସିଲେକ୍ଟ କରିଥିଲୁ, ଆଉ ଏଇ ପିଲା ଗୁଡ଼ା ଏବେ ନାସାକୁରେ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ।
ରୋଭର ନିର୍ମାଣ ମିଶନରେ ଲାଗିଥିବା ପିଲାଙ୍କୁ ଦେଖିଲେ ଗୋଟିଏ କଥା ମନକୁ ଆସେ, ଏମାନଙ୍କ ବୟସ ଯେତିକି କମ୍, କାରନାମା ସେତିକି ବଡ଼। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।